ଗାଇସ୍, ଏବେ ମୁଁ ଦେଖିପାରୁଥିବେ ମୋ ହାତରେ ଦା ଅଛି ଆଉ ମୁଁ କେମିତି ଧାନ କାଟୁଛି ଆପଣମାନଙ୍କୁ ଦେଖେଇବି। ଓକେ, ଏଇ ଦାଟା ନେଇ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ଗେଟଅପ୍ଟା ଦେଖିପାରୁଥିବେ, ଆମ ଗେଟଅପ୍ଟା। ଆଉ ଆଜି ମୁଁ ଭାଇର ଡ୍ରେସ୍ ପିନ୍ଧି ପକେଇଛି, କାହିଁକିନା ଆଜି ଆମ ଘରର ଫାଷ୍ଟ ଧାନ କଟା ହେଉଛି। ତ ଧାନ କଟା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି କେମିତି ଆମେ ସବୁ ଧାନ କାଟୁଛୁ। ଆଉ ଆପଣଙ୍କ ଯଦି ସେପଟେ ଧାନ କଟା ଚାଲି ମାନେ ଆରମ୍ଭ ହେଇଯାଇଥିବ, ତେବେ କମେଣ୍ଟ କରି ନିହାତି କହିବେ। ଆଉ ଆମ ଏପଟେ ତ ମାନେ ଏବେ ହିଁ ଆମର ହିଁ ଫାଷ୍ଟ, ଆମ ଗାଁର ଫାଷ୍ଟ ଆମର ହିଁ ଧାନ କଟା ହେଉଛି, କାହିଁକିନା ଆମ ଧାନ ପାଚିଗଲାଣି, ସେଥିପାଇଁ ଧାନ ବି ଝଡ଼ି ପଡ଼ିବ ବେଶୀ ଦିନ ପାଚିଲା ପରେ। ତ ସେଥିପାଇଁ ଆମେ ଧାନ କାଟି ଦେଉଛୁ। ଆଉ କାଲି ଆମର କାଳୀ ପୂଜା, ମାନେ ଦିୱାଲି। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ ଚାଲନ୍ତୁ କେମିତି ଧାନ କଟା ହେଉଛି ଦେଖିବା। ଆଉ ମୁଁ କେମିତି ଧାନ କାଟୁଛି ଆପଣମାନଙ୍କୁ ଦେଖେଇବି। ଓକେ, ଏଇ ଦାଟା ନେଇ ନେବେ ଗୋଟେ, ଆଉ ଗୋଟେ ଗଛକୁ କାଟି ନେବେ। ଦେଖନ୍ତୁ, ଏବେ ଆଉ ଗୋଟେ ଗଛ ନେଇ ନେବେ, ୟାକୁ ଗଜ ତିଆରି କରିବା ମାନେ ବାନ୍ଧିବା ପାଇଁ। ଏଇଟା ମାନେ ବିଡ଼ା ବାନ୍ଧିବା ହବ ନା, ସେଥିପାଇଁ ତିଆରି କରାହବ ଏଇଟା। ଦେଖିପାରୁଥିବେ? ଏବେ ମାନେ ଷ୍ଟାର୍ଟ କରିବେ, କାଟିବେ କାଟିବେ କାଟିବେ, ଭର୍ତ୍ତି କରିବେ। ଏତିକି ମୁଠାର କାଟିବେ, ବୁଝିପାରିଲେ? ଏଇଟା ଦେଖନ୍ତୁ, ମୋ ଜେଜେବାପା ଆଉ ମୋ ମା କାଟୁଛନ୍ତି।
ଗୋଟେ ପାସ୍ ହେଇଯାଏ।
ଏତେ ପରିମାଣରେ ଖରା ହେଉଛି। ମୋ ଦାଦୁକୁ ଟିକେ ବି ଖରା ଲାଗେନି, ସେଥିପାଇଁ ସେ ବିନା ଡ୍ରେସ୍ରେ ଆସିକି କାଟୁଛନ୍ତି, କାହିଁକିନା ସେ ପୁରୁଣା ବୁଢ଼ା, ପୁରୁଣା ପୁରୁଣା କି ସବେ ପୁରୁଣା ଦିନର ବୁଢ଼ା ସେ। ବର୍ତ୍ତମାନ ଆମର ଏଇ ବିଲଟି ସରିଯାଇଛି। ଆଉ ଏପଟ ସାଇଡ଼୍ରେ ମୋ ଜେଜେବାପା ମୋ କାଟୁଛନ୍ତି। ଆଉ ମୁଁ ଟିକେ ଏଠି ବସିଥିଲି ଛାଇରେ, ଗଛ ଗୁଡ଼ାକ ଏଇଠି ପଡ଼ିଯାଇଛି, ପାଣି ଦେଇକି ଆଉ ଥରେ ଯିବା କାଟିବା ପାଇଁ। ଆଉ ତ ଚାଲନ୍ତୁ, ଖରା ବି ହେଉଛି, କାଟି ନେବା, ତାପରେ ଘରକୁ ଗଲାବେଳେ କଥା ହେବା। ଓକେ,